ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ନଭେମ୍ବରରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। କାଳିଆ ସହାୟତା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା ମିଳିଛି। 51.5 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ସେଥିମଧ୍ୟରୁ 3,32,000 ଅଯୋଗ୍ୟ ହିତାଧିକାରୀ ଥିଲେ। ଏହା ମଧ୍ୟରେ ରହିଥିଲେ 32,000 ବଡ଼ ଚାଷୀ ଏବଂ ସରକାରୀ ଚାକିରିଆ ପେନ୍ସନ ଭୋଗୀ, ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ ନାହିଁ। ତେବେ ବାକି 3 ଲକ୍ଷ ହିତାଧିକାରୀଙ୍କ ଦ୍ୱିତୀୟ କିସ୍ତି ମିଳିବ, ଯାହାକୁ ଏକ କିସ୍ତିରେ ବ୍ୟବସ୍ଥିତ କରାଯିବ। ଯେଉଁ ପରିବାରରେ ଏକାଧିକ ଲୋକ କାଳିଆ ସହାୟତା ପାଇଥିବେ, ସେମାନଙ୍କୁ ବ୍ୟବସ୍ଥିତ କରାଯିବ। 40 ଲକ୍ଷ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ଯାଞ୍ଚ ସରିଛି। ଏଥର 10 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରେ କାଳିଆ ସହାୟତା ପାଇବେ।
ଇନଷ୍ଟଲମେଣ୍ଟ ଆମର ଏବେ ୱିଦିନ୍ ଦ ନେକ୍ସଟ ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯୋଉ ଯୋଉ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା और ଆରମ୍ଭରେ ତାପରେ ଫ୍ୟୁଚରରେ କେମିତି ଏଟା ଇମ୍ପ୍ଲିମେଣ୍ଟ ହେବ ତା ଉପରେ।
ଦେଢ଼ ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ହୁଲୁସ୍ତୁଲୁ ହୋଇଥିଲା ରାଜ୍ୟ। ଏବେ ପୁଣି ସେହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଅଳଙ୍କାର ସାର୍ବଜନୀନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଆଇନ ମନ୍ତ୍ରୀ କହିଛନ୍ତି, ଚିଠି ମିଳିବା ପରେ ହେବ ତର୍ଜମା।
ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦେଢ଼ ବର୍ଷ ପରେ ପୁଣି ଉଠିଛି ରତ୍ନଭଣ୍ଡାର ପ୍ରସଙ୍ଗ। ଏଥର ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ଅଳଙ୍କାର ଯାଞ୍ଚ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଅଳଙ୍କାର ତାଲିକା ସାର୍ବଜନୀନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ୍ତ। ଚିଠିରେ କିଛି ଅସମାହିତ ପ୍ରଶ୍ନର ଉତ୍ତର ଚାହିଁଛନ୍ତି ବିରୋଧୀ ଦଳ ନେତା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ? ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଖୋଲୁନାହାନ୍ତି ରତ୍ନଭଣ୍ଡାର? ଭଣ୍ଡାର ଭିତରେ ଥିବା ରତ୍ନ ସୁରକ୍ଷିତ ଅଛି କି ନାହିଁ କାହିଁକି କରୁନାହାନ୍ତି ସ୍ପଷ୍ଟ? ରତ୍ନଭଣ୍ଡାର ଖୋଲି 1978 ମସିହାର ତାଲିକା ସହ ମେଳ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। କିନ୍ତୁ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ରତ୍ନଭଣ୍ଡାର ଖୋଲିଲେ ସବୁ ଖାଇଯିବେ ସରକାରୀ କଳ। ସେବାୟତ ଏବଂ ସାମାଜିକ କର୍ମୀମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ରଖିଛନ୍ତି ମତ।
ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ଜଗନ୍ନାଥଙ୍କର ସମ୍ପତ୍ତି ଯେ 78 ମସିହାରେ ଖୋଲାଯାଇଥିବା ତାଲିକା ଯାହା ଲେଖା ହେଇକି ରଖାହେଇଛି ତା ସାଙ୍ଗରେ ସାମଞ୍ଜସ୍ୟ ଅଛି କି ନାହିଁ। ରତ୍ନଭଣ୍ଡାର କାର୍ଯ୍ୟକ୍ରମରେ 5Tଟାକୁ ଯଦି ସରକାର ସଦ୍ବିନିଯୋଗ କରିବେ ତାହେଲେ ଜାଣିବୁ ସରକାର ଠିକ କାମରେ।
ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ, ବିଲକୁଲ ଖୋଲା ଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ନ ଅଣା ନଯାଉ, କିଛି ଆବଶ୍ୟକ ନାହିଁ। ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ କୋଉଦିନ ରାତିରେ, କହିବେ ଚାବି ନାହିଁ, କେହି ନାହିଁ, ଗାର୍ଡ ନାହାନ୍ତି, କେହି ନାହାନ୍ତି।
ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ। ୟା ଉପରେ ସେବାୟତମାନଙ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି, କାଳେ କୌଣସି ହେରଫେର ହେଇଥିବ କି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ରତ୍ନ ସୁରକ୍ଷିତ ଅଛି।
ଆମର ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ରତ୍ନ ଗୁଡ଼ାକ ଅଛି ତାହା ସୁରକ୍ଷିତ ଅଛି ନା ସୁରକ୍ଷିତ ନାହିଁ, ତାହା ଭକ୍ତମାନଙ୍କ ଭାବାବେଗରେ ଆଞ୍ଚ ଆସିଛି। ତେଣୁ ସେ ଥିବା ରତ୍ନଭଣ୍ଡାର ଗୁଡ଼ାକ ରତ୍ନ ଗୁଡ଼ାକ ଯାଞ୍ଚ କରାଯାଉ।
ଗତବର୍ଷ ମାର୍ଚ୍ଚରେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। 2018 ମାର୍ଚ୍ଚ 22ରେ ଚାବି ହଜିବା କଥା ସରକାର ସ୍ୱୀକାର କରିଥିଲେ। ଏପ୍ରିଲ 4ରେ 10 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିଥିଲେ। ମୁଖ୍ୟ ଭଣ୍ଡାର ଖୋଲି ନପାରି ବାହାରୁ ଫେରି ଆସିଥିଲେ କମିଟି ସଦସ୍ୟ, ଯେଉଁଥିରୁ ପ୍ରମାଣ ମିଳିଥିଲା ଯେ କମିଟି ପାଖରେ ନଥିଲା ମୁଖ୍ୟ ଭଣ୍ଡାର ତାଲା। ଭଣ୍ଡାର ତାଲା ହଜିବା ଘଟଣାର ତଦନ୍ତ ପାଇଁ ଜୁନ୍ 8ରେ ବସାଯାଇଥିଲା କମିଶନ। ଜଷ୍ଟିସ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଗଢ଼ାଯାଇଥିଲା କମିଶନ। 6 ମାସ ପରେ ଅର୍ଥାତ୍ ନଭେମ୍ବର 30ରେ କମିଶନ ସରକାରଙ୍କୁ ରିପୋର୍ଟ ଦେଲେ। ଚାବି ଖୋଜିବା ପାଇଁ କମିଶନ ବାବଦକୁ ଖର୍ଚ୍ଚ ହୋଇଥିଲା 22,27,000 ଟଙ୍କା। ଆଇନମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ସରକାର ଚୁପ୍ ବସିନାହାନ୍ତି। ବିରୋଧୀ ଦଳ ନେତାଙ୍କ ଚିଠିର ତର୍ଜମା ହେବ।
ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ।
1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ସେ ତାଲିକା ହିସାବରେ ରତ୍ନଭଣ୍ଡାରରେ ରହିଥିଲା 128 କିଲୋଗ୍ରାମ ବା 12,831 ଭରି ସୁନା ଅଳଙ୍କାର। ଏହାଛଡ଼ା 22,153 ଭରି ରୂପା ବାସନ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ। ଏହି ତଥ୍ୟ 2018 ଏପ୍ରିଲ 26ରେ ବିଧାନସଭାରେ ରଖିଥିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ନେଇ ପ୍ରବଳ ଉତ୍ତେଜନା। ପୋଲିସ ଓ ଗ୍ରାମବାସୀ ହୋଇଛନ୍ତି ମୁହାଁମୁହିଁ। ଖଣି ପାଖ ଭାଲୁଗାଡ଼ିଆ ଗାଁରେ ଘର ଭାଙ୍ଗିବା ପାଇଁ ସାଜ ସରଞ୍ଜାମ ଧରି ଆସିଥିବା ଏମସିଏଲ୍ କର୍ମଚାରୀଙ୍କୁ ଲୋକେ ଘଉଡ଼ାଇ ଦେବା ପରେ ବ୍ୟାପକ ଫୋର୍ସ ସହ ପହଞ୍ଚିଥିଲେ ଏସ୍ପି। ଏଥର ବିଧାୟକଙ୍କ ନେତୃତ୍ୱରେ ଗ୍ରାମବାସୀ କରିଥିଲେ ତୀବ୍ର ବିରୋଧ। 400ରୁ ଅଧିକ ଲୋକଙ୍କୁ ବଳପୂର୍ବକ ଉଠାଇ ଆଣିବା ପରେ ପୋଲିସ ଛାଉଣିରେ ଘରଭଙ୍ଗା କାର୍ଯ୍ୟ ଚାଲୁ ରଖିଥିଲା ପ୍ରଶାସନ।
କୋଇଲା ଖଣିକୁ ନେଇ ଖଣ୍ଡଯୁଦ୍ଧ, ମୁହାଁମୁହିଁ ପୋଲିସ ଓ ଜନତା, ପ୍ରବଳ ଉତ୍ତେଜନା, ବ୍ୟାପକ ଗିରଫଦାରୀ। ତାଳଚେର ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣକୁ ନେଇ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏହି ଖଣି ସମ୍ପ୍ରସାରଣ ପାଇଁ ଦୀର୍ଘ ବର୍ଷ ହେଲା ଯୋଜନା ଚାଲିଛି। କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ କରାଯାଇ କ୍ଷତିପୂରଣ ଓ ନିଯୁକ୍ତି ମଧ୍ୟ ଦିଆଯାଇଛି। ମଙ୍ଗଳବାର ଖଣି ପାଖ ଭାଲୁଗାଡ଼ିଆ ଗାଁ ନାୟକ ସାହିର 32ଟି ଘର ଭାଙ୍ଗିବା ପାଇଁ ଏମସିଏଲ ପକ୍ଷରୁ ଉଦ୍ୟମ କରାଯିବା ବେଳେ ତୀବ୍ର ବିରୋଧ କରିଥିଲେ ଗାଁ ଲୋକେ। ଗାଁ ଭିତରକୁ ପୁରାଇ ଦେଇନଥିଲେ ମେସିନ୍। ପରେ ଫୋର୍ସ ଧରି ପହଞ୍ଚିଥିଲେ ଏସ୍ପି। ଏଥର ଗାଁ ଲୋକଙ୍କ ପକ୍ଷ ନେଇଥିଲେ ଖୋଦ ସ୍ଥାନୀୟ ବିଧାୟକ ବ୍ରଜକିଶୋର ପ୍ରଧାନ। ବିଧାୟକଙ୍କ ନେତୃତ୍ୱରେ 500ରୁ ଅଧିକ ଲୋକ ପୋଲିସର ସାମ୍ନା କରିବାକୁ ଆଗେଇ ଆସିଥିଲେ। ସୃଷ୍ଟି ହୋଇଥିଲା ମୁହାଁମୁହିଁ ସ୍ଥିତି। ବିସ୍ଥାପିତ ହେବାକୁ ଥିବା ପ୍ରତି ପରିବାରକୁ 16 ଲକ୍ଷ ଟଙ୍କା ସହ ନିଯୁକ୍ତି ଓ ଘର ଯୋଗାଇ ଦିଆ ନଗଲେ ଜାଗା ଦିଆଯିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ କ୍ଷତିଗ୍ରସ୍ତ ଲୋକେ। କିନ୍ତୁ ଏମସିଏଲ କର୍ତ୍ତୃପକ୍ଷ କହିଥିଲେ, ରାଜ୍ୟ ସରକାରଙ୍କ ଥଇଥାନ ନିୟମ ଅନୁସାରେ ପୂର୍ବରୁ କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯାଇ ସାରିଛି।
ମୋର ଦୋକାନ ଗୋଟେ ଥିଲା ସାର୍, ସରକାରୀ ଜାଗା ପରେ ମୁଁ ତାକୁ ଭାଙ୍ଗିଲି। 6 ମାସ ହେଲା ମୋର ପେମେଣ୍ଟ ବି ନାହିଁ। ଆଚ୍ଛା, ଗାଁ ଭାଙ୍ଗିବାକୁ ବସିଛନ୍ତି, ନୋଟିସ୍ ବି ନାହିଁ, ଜବରଦସ୍ତି ମାରି ଚାହୁଁଛନ୍ତି ଆଉ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳି କାର୍ଯ୍ୟ ନକରି କିଭଳି ଭାବରେ ଲୋକାଭିମୁଖୀ ହେଇପାରିବ। ଜମିହରା ପ୍ରଜାମାନଙ୍କର ବାପ ଅଜା 53 ପୁରୁଷର ଭିଟା ମାଟିକୁ ହରାଉଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇବେ ତା ପାଇଁ ବିଧିବଦ୍ଧ ଆଲୋଚନା କରି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ନିବେଦନ କରୁଛି।
बट एज ऑन टुडे जो पॉलिसी के अंदर इनको 6 लाख प्लस एडिशनल बेनिफिट मिला के 9,22,000 प्लस अगर एक महीने के अंदर खाली करेगा तो एक इंसेंटिव स्कीम है। एक महीने के अंदर खाली करो तो 1 लाख, अगर 1.5-2 महीने के अंदर खाली करो तो 75,000 और 3 महीने के अंदर खाली करो तो 50,000 एक एडिशनल अमाउंट दिया जाता है। तो ये सारी चीज़ उनको दिया जाए।
ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ ଗ୍ରାମବାସୀ ଓ ଏମସିଏଲ। ଉତ୍ତେଜନା ଅଧିକ ହେବା ଦେଖି ବିରୋଧ କରୁଥିବା ଲୋକଙ୍କୁ ହିଙ୍ଗୁଳା ଖଣି ପ୍ରୋଜେକ୍ଟ ଅଫିସକୁ ଉଠାଇ ନେଇଥିଲା ପୋଲିସ। ସେଠାରେ ସେମାନଙ୍କୁ ଅଟକ ରଖାଯିବା ସହ ନାୟକ ସାହିକୁ ଘେରି ରହିଥିଲେ ଫୋର୍ସ। ଏସ୍ପି, ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚାଲିଥିଲା ଭଙ୍ଗା କାର୍ଯ୍ୟ। ଆଗାମୀ ଦିନରେ ଏମସିଏଲର ଦାଦାଗିରିର କଡ଼ା ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଯେ ଆମର ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁ 10-15 ଜଣ, ତାକୁ ଚାକିରି ଦିଆଯାଉ, ବାହାର ଲୋକ ଯେଉଁମାନେ ରହିଛନ୍ତି ତାକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେ କଥା କିଛି ନ ଶୁଣିକିରି ଆମେ ଏମ୍ଏଲ୍ଏ ସାର୍କୁ କହିଥିଲୁ। ଏମ୍ଏଲ୍ଏ ସାର୍ ଆସିବା ସହିତ ବି ସେ ପ୍ରଶାସନ ଆଜି ଆରେଷ୍ଟ କରିଛି। କିନ୍ତୁ ଆରେଷ୍ଟ କଲେ ବି ଆମେ ଯେଉଁମାନେ ଗାଁରେ ରହିଲୁ, ତାହା ଆମେ ମାନିସି ଚଳିବା ପାଇଁ ଦେବୁନି।
ଯେପର୍ଯ୍ୟନ୍ତ ଚାକିରି କ୍ଲିୟର ହେଇନି କି ଆମର ରିହାବିଲିଟେସନ କୌଣସି ଥଇଥାନ ନୀତି ନାହିଁ। ପ୍ଲଟ୍ ଦେବା ପାଇଁ କୁହାଯାଇଥିଲା, ପ୍ଲଟ୍ ବି ହଁ କରିକି ଠକି ଠକି ବର୍ତ୍ତମାନ ସୁଦ୍ଧା ଆମକୁ ଠକି ଚାଲିଛି ଜବରଦସ୍ତି। ଏଇଥିପାଇଁ ଆମେ ଆନ୍ଦୋଳନରେ ବସିଛୁ।
ପ୍ରାୟ ସମସ୍ତଙ୍କୁ ଚାକିରି ଦେଇ ଦିଆହେଇଛି ନାୟକ ସାହିରେ। 33 ଜଣଙ୍କ ମଧ୍ୟରୁ ଆଉ 4 ଜଣ ଅଛନ୍ତି, ଆଉ ନହେଲେ ସମସ୍ତଙ୍କର ଚାକିରି ହେଇଯାଇଛି ବୋଲି ପ୍ରଶାସନକୁ ଏମସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ସେମାନଙ୍କର ପ୍ରୋଗ୍ରେସ୍ ବି ଅଛି, ହେଇଯିବ ନିକଟ ଭବିଷ୍ୟତ।
ଏପଟେ ପୋଲିସର ବେଆଇନ ଗିରଫଦାରୀକୁ ବିରୋଧ କରି ତାଳଚେର ଅଞ୍ଚଳର ବହୁ ଶ୍ରମିକ ସଂଗଠନ ସବୁ କୋଇଲା ଖଣି ବନ୍ଦ କରିଥିଲେ। ଫଳରେ ବାଧାପ୍ରାପ୍ତ ହୋଇଥିଲା ଉତ୍ତୋଳନ ଓ ପରିବହନ କାର୍ଯ୍ୟ। ଗୋଟିଏ ଖଣି ଖନନ କରିବାକୁ ଯାଇ ଏବେ ଅଡୁଆରେ ପଡ଼ିଛନ୍ତି ଏମସିଏଲ, ପୋଲିସ ଓ ପ୍ରଶାସନ। ତାଳଚେର ହିଙ୍ଗୁଳା କୋଇଲା ଖଣି ଅଞ୍ଚଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ପ୍ରକଳ୍ପର ଖର୍ଚ୍ଚ ସମୀକ୍ଷା। ଓଡ଼ିଶା ଆସି ପାଣ୍ଠି ବିନିଯୋଗର ତଦାରଖ କରିଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି। ଓଏମ୍ବିଏଡିସି ପାଣ୍ଠିର ବିନିଯୋଗ ନେଇ ଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଆସିଥିବା 4 ଜଣିଆ ସିଇସିକୁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗ୍ରାଉଣ୍ଡରେ ପ୍ରକଳ୍ପର ତଦାରଖ କରିବେ ସିଇସି।
ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଅମ୍ବାଡସି ଦ୍ୱାରା ହେଉଥିବା ଖର୍ଚ୍ଚର ହେବ ତଦାରଖ। ଏଥିପାଇଁ ଓଡ଼ିଶାରେ ଏବେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସିର 4 ଜଣିଆ ଟିମ୍। ଆଜି ଲୋକସେବା ଭବନରେ ରାଜ୍ୟ ପଦାଧିକାରୀଙ୍କ ସହ ଖର୍ଚ୍ଚ ନେଇ ଆଲୋଚନା କରିଛନ୍ତି ସିଇସି। ଅମ୍ବାଡସି ପାଣ୍ଠିରୁ କେଉଁ କେଉଁ ପ୍ରକଳ୍ପ ପାଇଁ କେତେ ଖର୍ଚ୍ଚ ହୋଇଛି ତାର ତଥ୍ୟ ଜାଣିବାକୁ ଚାହିଁଥିଲେ ସିଇସି ଏବଂ ସରକାର ମଧ୍ୟ ସମସ୍ତ ତଥ୍ୟ ସିଇସିଙ୍କୁ ଦେଇଥିବା କୁହାଯାଇଛି। ବେଆଇନ ଖଣି ଖନନ କରିଥିବା ଲିଜ୍ଧାରୀଙ୍କଠାରୁ ଆଦାୟ ଅର୍ଥ ସ୍ପେଶାଲ ପର୍ପଜ ଭେହିକିଲରେ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅମ୍ବାଡସି ହେଉଛି ରାଜ୍ୟ ସରକାରଙ୍କ ସ୍ପେଶାଲ ପର୍ପଜ ଭେହିକିଲ। 16,000 କୋଟି ଟଙ୍କା ଅମ୍ବାଡସି ନିକଟରେ ଥିବାବେଳେ ବିଭିନ୍ନ ପ୍ରକଳ୍ପ ପାଇଁ 10,000 କୋଟି ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଆଜି ମୁଖ୍ୟ ଶାସନ ସଚିବ ପାଖରେ ଯେଉଁ ବିଭାଗ ସମ୍ପୃକ୍ତ ଅଛି, ସେମାନଙ୍କ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା। ଆମେ ଏବେ ପର୍ଯ୍ୟନ୍ତ କ'ଣ କ'ଣ କାମ କରିଛୁ, ସେଟା ସବୁ ସିଇସି ସାମ୍ନାରେ ଉପସ୍ଥାପନ କଲୁ।
ବେଆଇନ ଖଣି ଖନନ କରୁଥିବା ଲିଜ୍ଧାରୀଙ୍କଠାରୁ ଜୋରିମାନା ଆଦାୟ ପାଇଁ ଗଠନ ହୋଇଥିଲା ସିଇସି। 17,000 କୋଟି ଟଙ୍କା ଜରିମାନା ଆଦାୟ ପାଇଁ ଧାର୍ଯ୍ୟ କରିଥିଲେ ସିଇସି। ସେପଟେ ଜରିମାନା ଅର୍ଥ ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। 8ଟି ଖଣି ପ୍ରଭାବିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଏହି ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ପ୍ରକଳ୍ପ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। 2019 ଫେବୃଆରୀରେ 16ଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଥିଲା ଏବଂ ଏଥିପାଇଁ ବ୍ୟୟବରାଦ ହୋଇଛି 10,000 କୋଟି ଟଙ୍କା।
ଆଉ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଓଭରସାଇଟ୍ ଅଥରିଟି ବି ଆପଏଣ୍ଟ କରିଛନ୍ତି, ଅନରେବୁଲ ଜଷ୍ଟିସ୍ ଏ.କେ. ପଟ୍ଟନାୟକ। ତାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ କମିଟି ବସିଥିଲା, ସେ କମିଟିରେ ପ୍ରାୟ 10,000 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଯାଇଛି। ସେ ପ୍ରୋଜେକ୍ଟଟାର କାମଟା ଆରମ୍ଭ ହେଇଛି, ବିଭିନ୍ନ ପର୍ଯ୍ୟାୟରେ ଅଛି।
ରାଜ୍ୟର 8ଟି ଜିଲ୍ଲାର 911ଟି ଗାଁରେ ଖର୍ଚ୍ଚ ହେବ ଅମ୍ବାଡସି ପାଣ୍ଠି। ଭି ଜୟକୃଷ୍ଣନଙ୍କ ନେତୃତ୍ୱରେ ଆସିଥିବା ସିଇସି 4 ତାରିଖ ଯାଏ ରହି ବିଭିନ୍ନ ପ୍ରକଳ୍ପର ତଦାରଖ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର, ହେଲେ ବିପର୍ଯ୍ୟୟକୁ ମୁକାବିଲା କରିପାରେ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ। ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପର୍ଯ୍ୟୟକୁ ମାତ୍ ଦେବାକୁ ଗୋଷ୍ଠୀ ସଶକ୍ତିକରଣର ଆବଶ୍ୟକତା ଅଛି। ସଚେତନ ଓ ସମନ୍ୱୟ ରହିଲେ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସହଜ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ପାଇଁ ଓଡ଼ିଶାର ବ୍ୟବସ୍ଥା ହେଉଥିବା କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
10,000ରୁ ଜିରୋ କାଜୁଆଲିଟି। ରାଜ୍ୟକୁ ଶକ୍ତ ଧକ୍କା ଦେଇଥିଲା 1999 ମହାବାତ୍ୟା। ହେଲେ ଓଡ଼ିଶା ଏବେ ବିପର୍ଯ୍ୟୟ ମୁକାବିଲା କରିବାରେ ଅନ୍ୟମାନଙ୍କ ପାଇଁ ଉଦାହରଣ। କେବଳ ଦେଶରେ ନୁହେଁ, ଜାତିସଂଘରେ ବି ପ୍ରଶଂସିତ ହୋଇଛି ଓଡ଼ିଶା। ରାଜ୍ୟସ୍ତରୀୟ ଓଡ଼ିଶା ବିପର୍ଯ୍ୟୟ ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରିଥିବା ପ୍ରଶାସନ ଓ ଜନତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ବର୍ଷ ତଳେ ଆମ ପାଖରେ ନଥିଲା ଟେକ୍ନୋଲୋଜି, ନୂଆ ଆଇଡିଆ କି କମ୍ୟୁନିକେସନ। ହେଲେ ଏହାରି ଭିତରେ ସବୁ କିଛି ବଦଳିଛି। ବଢ଼ିଛି ଯୋଗାଯୋଗ, ହାତ ମୁଠାରେ ହାଇ ଟେକ୍ନୋଲୋଜି ଗ୍ୟାଜେଟ୍, ସାଟେଲାଇଟ୍ ଓ ସାଇରନ୍ କେତେ କ'ଣ। NDRF, ODRAF, civil defence team ସବୁବେଳେ ଆଲର୍ଟ। ୱାର୍ଣ୍ଣିଂ ଆନାଉନ୍ସ ଟିମ୍ ଓ ସମ୍ଭାବ୍ୟ ପ୍ରଭାବିତ ଜାଗାରେ ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ। ସରକାର ବି ସର୍ବଦା ପ୍ରସ୍ତୁତ ଆଉ ଲୋକେ ବି ସଚେତନ। 1999 ପରେ ଫାଇଲିନ୍, ହୁଦହୁଦ, ତିତଲି ଓ ଫୋନି ହୋଇଛି। ହେଲେ ଏସବୁର ସଫଳ ମୁକାବିଲା କରି ଓଡ଼ିଶା ଆଗକୁ ବଢ଼ିଛି। ପ୍ରଶାସନ ଜନତାଙ୍କ ମଧ୍ୟରେ ସମନ୍ୱୟ ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
The successful magnitude of the cyclone Fani and the robust rescue, relief and rehabilitation measures by public officials, volunteers and civil society organizations deserve severe appreciation. I take this opportunity also to extend my gratitude to the brave Jawans of Odisha Disaster Rapid Action Force, Odisha Fire Service, National Disaster Response Force and Odisha Police for their outstanding work.
ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ହେଲାଣି, ରାଡାର ସବୁ ଲାଗିଲାଣି, ଯେଉଁଥିପାଇଁ ଜଣାପଡ଼ିଯାଉଛି ଯେ କେଉଁଠି କେତେବେଳେ କେଉଁ ଟାଇପ୍ର ବିପର୍ଯ୍ୟୟ ଆସିବ। ଏ କଥା ହେଲା ପରେ ଲୋକ କନସିୟସ୍ ହେଇଯାଇଛନ୍ତି ଏବଂ ତାକୁ ମଧ୍ୟ ସରକାର ଅତି ଯତ୍ନର ସହିତ, ଗୁରୁତ୍ୱର ସହିତ ବିଚାର କରୁଛନ୍ତି।
ରିସର୍ଚ୍ଚ କମ୍ୟୁନିଟି, ସାଇଣ୍ଟିଷ୍ଟ, ଏଗ୍ରିକଲଚରିଷ୍ଟ ଆଉ କମ୍ୟୁନିଟି ସମସ୍ତେ ମିଶିକିରି କାମ କରିକିରି even drought proofing of agriculture କରିପାରିଲେ ମୁଁ ଭାବୁଛି ଆମେ ଗୋଟେ ଡିଜାଷ୍ଟର ପ୍ରୁଫ୍ ଷ୍ଟେଟ୍ ହେଇପାରିବା।
ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର, ତେଣୁ ଏହାକୁ ସାମ୍ନା କରିବାକୁ ଆଗକୁ ଆସିବ ଆହୁରି ହାଇ ଟେକ୍ନୋଲୋଜି। ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ଲାଗିବ high resolution radar. Impact based the forecast କରିବ ରାଡାର। କ'ଣ ହେବ ପାଣିପାଗ, କେତେ ପ୍ରଭାବିତ କରିବ ଜନଜୀବନକୁ, ତାହା ରାଡାରରୁ ଜଣାପଡ଼ିବ। ଖାଲି ସେତିକି ନୁହେଁ, ଭୂସ୍ଖଳନ ଜାଣିବା ପାଇଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ଅଧୀନରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। କହିବାକୁ ଗଲେ ପ୍ରଶିକ୍ଷଣ, ଉଦ୍ଧାର, ଥଇଥାନ, ପୁନରୁଦ୍ଧାର, ପୁନଃ ନିର୍ମାଣ, ମକଡ୍ରିଲ ସବୁ ସ୍ତରରେ ହେଉଥିବାରୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଏବେ ସଭିଏଁ ପ୍ରସ୍ତୁତ।
ଯେ କମ୍ୟୁନିଟି ବା ଗୋଷ୍ଠୀ ଗାଁରେ ଯେଉଁମାନେ ରହିଲେ, ସହରର ଯେଉଁମାନେ ରହିଲେ, ସେଇମାନେ ହେଉଛନ୍ତି ଫାଷ୍ଟ ରେସ୍ପଣ୍ଡର। ସେମାନେ ଯଦି ଏମ୍ପାୱାର୍ଡ଼ ହେବେ, ଯୁବ ସମାଜ ଯଦି ସଚେତନ ହେବ, ସତର୍କ ହେବ ଏବଂ କୁଶଳୀ ଢଙ୍ଗରେ କାମ କରିବେ, ତାହେଲେ ଯେତେ ବଡ଼ ବାତ୍ୟା ଆସୁ, ଯେତେ ବଡ଼ ବିପର୍ଯ୍ୟୟ ଆସୁ, ଆମେ ତାର ମୁକାବିଲା କରିପାରିବା।
ବର୍ତ୍ତମାନ ଆମର ଦୁଇଟି ରାଡାର ରହିଛି ପାରାଦୀପ ଏବଂ ଗୋପାଳପୁରରେ, ଏବଂ ଅନ୍ୟ ଦୁଇଟି ରାଡାର ଭୁବନେଶ୍ୱର ଏବଂ ବାଲେଶ୍ୱର, ଅନ୍ୟ ଦୁଇଟି ରାଡାର ସମ୍ବଲପୁର ଏବଂ ବାଲେଶ୍ୱର ଲଗାଇବା ପାଇଁ ମଧ୍ୟ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇସାରିଛୁ, ଏହା ଲାଗିବ। ତାପରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ଏକ୍ସପେଣ୍ଡ ରାଡାର, ମାନେ ଟିକେ ସେହି ଅନୁସାରେ ମାନେ ଅଳ୍ପ ଏରିଆ କେବଳ ଭୁବନେଶ୍ୱର ସିଟିକୁ କଭର କରିବା ଭଳି ଗୋଟେ ରାଡାର ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ବିପର୍ଯ୍ୟୟ ବେଳେ ସାହସିକତା ପ୍ରଦର୍ଶନ କରି ଅନ୍ୟର ଧନଜୀବନ ବଞ୍ଚାଇଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସିଭିଲ ଡିଫେନ୍ସ ଭଳି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କୁ ଆଜି ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି 8 ବର୍ଷର ଝିଅ। ପ୍ରଦୂଷଣର ବଳୟରୁ ପୃଥିବୀକୁ ରକ୍ଷା ପାଇଁ ସ୍ଲୋଗାନ ଦେଉଛି କୁନି ଝିଅ, ଲୋକଙ୍କୁ କରୁଛି ସଚେତନ। କେବଳ ସେତିକି ନୁହେଁ, ସଭା ମଞ୍ଚରେ ବଡ଼ ବଡ଼ ଅଧିକାରୀଙ୍କ ଗହଣରେ ବସି ବାଣ୍ଟୁଛି ପରିବେଶ ସୁରକ୍ଷାର ବାର୍ତ୍ତା। ଖାଲି ଭାରତ ନୁହେଁ, ବିଦେଶରେ ବି ଚର୍ଚ୍ଚାର ପରିଧି ଭିତରେ ଥିବା ଏହି କୁନି ଝିଅ ହେଉଛି ମଣିପୁରର ଲିସିପ୍ରିୟା କଙ୍ଗୁଜାମ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପାରଳା ସ୍ୱାଭିମାନ ମଞ୍ଚ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଲିସିପ୍ରିୟା। ପରିବେଶ ସୁରକ୍ଷା ହେଲେ ହିଁ ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ ବୋଲି କହିଛି ଲିସିପ୍ରିୟା। ତେଣୁ ଏ ଦିଗରେ ସମସ୍ତେ ସଚେତନ ହୋଇ ଆଗେଇ ଆସିବାକୁ ଆହ୍ୱାନ ଦେଇଛି। ବିଶେଷ କରି ସରକାର ଖାଲି କଥା ନ କହି କାର୍ଯ୍ୟ କରିବା ଦରକାର ବୋଲି ସେ କହିଛି।
Government are just telling their speech. They are not doing the things that they are telling, and they are not doing action. I will tell to the world leaders again and again to act on climate change. Please save our environment and please save our future and our planet. They must act now. Thank you.
ଆଜି ଆମେ ଆପଣଙ୍କୁ ତିନିଟି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ହୃଦବୋଧ କରିବେ ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେତେ ଅପହଞ୍ଚ। ତିନିଟି ଦୃଶ୍ୟ ଦେଖିବା ପରେ ଆଉ ରାଜ୍ୟ ସରକାରଙ୍କୁ ସଫେଇ ଦେବାର ଆବଶ୍ୟକତା ପଡ଼ିବନି। ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା? ପ୍ରଶାସନର ବଡ଼ ବାବୁମାନେ ହସ୍ପିଟାଲରୁ ହସ୍ପିଟାଲ ବୁଲି ପରଖୁଛନ୍ତି ସ୍ଥିତି, କିନ୍ତୁ ଅସଲରେ ସ୍ୱାସ୍ଥ୍ୟ ସେବା ଦୁର୍ଗମ ଅଞ୍ଚଳବାସୀଙ୍କ ପାଖରେ କେମିତି ପହଞ୍ଚୁଛି ଦେଖନ୍ତୁ ଏ ଚିତ୍ର। ସ୍ୱାସ୍ଥ୍ୟ ସେବାର ତିନିଟି ଦୁର୍ଭାଗ୍ୟଜନକ ଦୃଶ୍ୟ। ଗଞ୍ଜାମ, ଗଜପତି ଓ କଳାହାଣ୍ଡିର ଏ ତିନିଟି ଚିତ୍ର ପ୍ରଥମେ ଭଲ କରି ଦେଖିନିଅନ୍ତୁ। କେଉଁଠି କାନ୍ଧରେ ବୁହାଯାଉଛି ଶବ ତ ଆଉ କେଉଁଠି ରୋଗୀଙ୍କୁ ଅଣାଯାଉଛି ଚେୟାରରେ, ଆଉ କେଉଁଠି ମହିଳାଙ୍କୁ ଭାରରେ ନିଆଯାଉଛି ଡାକ୍ତରଖାନା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର। ଶବକୁ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ନେଉଛନ୍ତି ସମ୍ପର୍କୀୟ। ଆଡ଼ପଡ଼ା ଡାକ୍ତରଖାନାରେ ଗୁଣସାଗର ଗାଁର ପଞ୍ଚନା ନାୟକଙ୍କର ମୃତ୍ୟୁ ହେବା ପରେ ଶବ ବୋହି ନେବାକୁ ପରିବାର ଲୋକେ ମାଗିଥିଲେ ମହାପ୍ରୟାଣ ଗାଡ଼ି। ଗାଡ଼ି ନଥିବାରୁ ବାଧ୍ୟ ହୋଇ ସେମାନେ ଶବକୁ କାନ୍ଧରେ ବୋହି ନେଲେ 3 କିଲୋମିଟର ଦୂର ଗୁଣସାଗର ଗାଁକୁ।
ଆଉ ସେ ଦିଗପହଣ୍ଡିରେ ମଧ୍ୟ ତାଙ୍କର ଯେଉଁ ପ୍ରାଇଭେଟ୍ ଭେହିକିଲ୍ ଅଛି ତା ସହ କଥା ହେଇଥିଲେ। ଏହି ସମୟ ଭିତରେ ସେମାନେ ତାଙ୍କର ଡେଡ୍ ବଡି ନେଇ ଆସିଥିଲେ। ଏବେ ଯାହା ଆମେ କଥା ହେଇଛୁ, ଆମର ଆରକେଏସ୍ରେ ଯାହା ପ୍ରୋଭିଜନ୍ ଅଛି, ସେଥିରେ ଇମର୍ଜେନ୍ସି ଏମିତି ପ୍ରକାର ଯେମିତି ଆଗକୁ ଅସୁବିଧା ନ ହେବ, ସେଥିପାଇଁ ଆମେ ପ୍ରୋଭିଜନ୍ ରଖିକିରି।
ଏବେ ଦେଖନ୍ତୁ ସ୍ୱାସ୍ଥ୍ୟ ସେବାର ଆଉ ଏକ ନଗ୍ନ ଚିତ୍ର। ପ୍ରଥମ ଦୃଶ୍ୟଠାରୁ ଏହା ଆହୁରି ଦୁର୍ଭାଗ୍ୟଜନକ। ଏଠି ଦୁଇ ଖଣ୍ଡ ବାଉଁଶ ଚେୟାରରେ ବସାଇ ଜଣେ ବୟସ୍କ ବ୍ୟକ୍ତିଙ୍କୁ ବୋହି ନିଆଯାଉଛି ଚିକିତ୍ସା ପାଇଁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତ ସନ୍ଧି ଗାଁର। ଗାଁର 65 ବର୍ଷୀୟ ରୁବେନ କାର୍ଜି ଜ୍ୱରରେ ଆକ୍ରାନ୍ତ ହେବାରୁ ତାଙ୍କୁ ପ୍ରାୟ 1 କିଲୋମିଟର ଯାଏଁ ଏଭଳି ଅବସ୍ଥାରେ ଗାଁ ଲୋକେ ନେଇଯାଇଥିଲେ ରାୟଗଡ଼ା ମେଡିକାଲକୁ।
ହଁ, ରାୟଗଡ଼ା ମେଡ଼ିକାଲ ଅଛି, କିନ୍ତୁ ରାୟଗଡ଼ା ମେଡ଼ିକାଲରେ କ'ଣ କି ଆଉ ମ୍ୟାଲେରିଆ ଛଡ଼ା ଆଉ ଅନ୍ୟାନ୍ୟ କିଛି ଟେଷ୍ଟ ହେଇପାରୁନି ବୋଲି ଆମେ କିଛି ଅନେକ କିଛି ଟେଷ୍ଟ କରିବା ପାଇଁ ବୋଲିକି ଆମେ ପ୍ରାଇଭେଟକୁ ଯାଇଛୁ।
ନିଶ୍ଚିତ ଭାବରେ ଆମେ ତାକୁ ସିରିୟସଲି ନେବୁ ଆଉ କେମିତି ଲୋକଙ୍କୁ ବେଟର ମେଡିକାଲ ସର୍ଭିସେସ୍ ଦିଆଯାଇପାରିବ, କାହିଁକି ଏମିତି ଲାପ୍ସେସ୍ ହେଉଛି, ତା ଦିଗରେ we will see.
Ganjam ଗଜପତିରେ ସ୍ୱାସ୍ଥ୍ୟ ସେବାର ଦୁଇଟି ଦୃଶ୍ୟ ଦେଖିଲେ। ଏବେ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ ତାହା ହେଉଛି ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର। ଦେଖନ୍ତୁ ରୋଗୀଙ୍କୁ କିଭଳି ଭାରାରେ ବୁହାଯାଉଛି। ଏଭଳି ଦୃଶ୍ୟ ଆମ ରାଜ୍ୟରେ କିଛି ନୂଆ ନୁହେଁ, କିନ୍ତୁ ଏଠି ଗାଁର ରାସ୍ତାର ଅବସ୍ଥା କେତେ କଦର୍ଯ୍ୟ ଦେଖନ୍ତୁ। ମଦନପୁର ରାମପୁର ବ୍ଲକ ବାଳାପଦଠାରୁ ମାର୍ଚାଜୋର ଯାଏଁ ଅତି ବିପଜ୍ଜନକ ଅବସ୍ଥାରେ ଦୋଳାରେ ରୋଗୀଙ୍କୁ ବୋହି ଆଣିବା ପରେ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ହସ୍ପିଟାଲ। ଏ ତିନିଟି ଦୃଶ୍ୟ ଦେଖିବା ପରେ ଆଉ କହିବା ଆବଶ୍ୟକ ନାହିଁ ଦୁର୍ଗମ ଅଞ୍ଚଳରେ କେମିତି ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ଏହା ଦେଖିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପରତା ପ୍ରକାଶ କରୁଛି ତାହା ଦେଖିବାର କଥା। ଗଞ୍ଜାମରୁ କୈଳାସ ବେହେରା, ଗଜପତିରୁ ବାସୁଦେବ ଦାସ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଣ୍ଡାମାନରୁ ନିଖୋଜ ହୋଇ ପୁରୀ ଉପକୂଳରେ ଲାଗିଥିବା ନାବିକ ଅମୃତ କୁଜୁର ଆସନ୍ତାକାଲି ଆଣ୍ଡାମାନ ଫେରିଯିବେ। ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଆଣ୍ଡାମାନ ଅଥରିଟିଙ୍କ ସହିତ ଆଲୋଚନା ହୋଇଛି। ଅମୃତକୁ ନେଇ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ ଭୁବନେଶ୍ୱରରୁ ବିମାନ ଯୋଗେ ବେଙ୍ଗାଲୁରୁ ଯିବେ। ସେଠାରୁ ବିମାନ ଯୋଗେ ପୋର୍ଟ ବ୍ଲେୟାର ଯିବେ। ପୋର୍ଟ ବ୍ଲେୟାରରେ ପହଞ୍ଚି ଅମୃତକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ସେପଟେ ଅମୃତକୁ ପୁରୀ ପୋଲିସ ଆଣି ଓଡ଼ିଶା ପତିତ ଉଦ୍ଧାର ସମିତିର ରାତ୍ରି ଆଶ୍ରୟସ୍ଥଳୀରେ ରଖିଛି। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଅମୃତକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି, ଅମୃତ 28 ଦିନ ପର୍ଯ୍ୟନ୍ତ ସମୁଦ୍ର ପାଣି ପିଇଥିବାରୁ ହଠାତ୍ ଖାଦ୍ୟ ଖାଇଲେ ତାହା ହଜମ ହେଉନାହିଁ। ସେପଟେ ପରିବାରକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅମୃତ ତାଙ୍କ ପତ୍ନୀ ଲିଲି ଓ ପରିବାର ଅନ୍ୟ ସଦସ୍ୟଙ୍କ ସହିତ କଥା ହୋଇଛନ୍ତି।
परिवार के साथ तो आज मेरा बात हुआ था कि मैं जल्दी वापस पहुंच जाऊंगा। मैं पोर्ट ब्लेयर हमारा डिस्ट्रिक्ट जो है, मेरा पत्नी मेरा गांव से आकर पोर्ट ब्लेयर डिस्ट्रिक्ट में रुकी हुए है। मेरा आने तक वहीं पर रुकी रहेगी बोली।
ସମୁଦ୍ର ପାଣିଟା ବି ଷ୍ଟେରାଇଲ୍ ୱାଟରଟା ସେଇଟା ଥାଏ, ଯେହେତୁ ତାର ସୋଡ଼ିୟମ୍ କନସେନ୍ଟ୍ରେସନ୍ ବେଶୀ ଥାଏ। ତ ସବୁ ଠିକ୍ ଅଛି, ବ୍ଲଡ଼ ପ୍ରେସର, ପଲ୍ସ ରେଟ୍ ସବୁ ଠିକ୍ ଅଛି, ରକ୍ତହୀନତା ବି ହେଇନି, ପେସେଣ୍ଟ ଭଲ ଭାବେ ସୁସ୍ଥ ଅଛି, ଖିଆପିଆ ବି ସବୁ କରୁଛନ୍ତି।
କୋରାପୁଟରେ ଖୋଲିବ ସିପେଟ୍ ଶାଖା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସାର ଓ ରସାୟନ ସଚିବ ପି ରାଘବେନ୍ଦ୍ର ରାଓ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ସେ ଏହି ସୂଚନା ଦେଇଛନ୍ତି। ସେପରି petrochemical petro investment region PCPIR ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବି ପ୍ରଶଂସା କରିଛନ୍ତି ରାଘବେନ୍ଦ୍ର। ତେବେ ପିସିପିଆଇଆର୍ ପ୍ରତିଷ୍ଠା ନେଇ ମୁମ୍ବାଇ ସମ୍ମିଳନୀରେ ହେବ ନିଷ୍ପତ୍ତି। ନଭେମ୍ବର 11 ଓ 12ରେ ହେବ ଅନ୍ତର୍ଜାତୀୟ ପେଟ୍ରୋକେମିକାଲ ସମ୍ମିଳନୀ।
Today's discussions were excellent. The state government had been very proactive and all the issues we discussed in great detail. First, let me talk about CIPET. CIPET has asked for an additional center at Koraput under Model 2, and once the formal letter is received, once the team is sent, and once the proposal is agreed to, we'll start a Koraput center very quickly.
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ।